ଗରିବଙ୍କ ଚାଉଳ ଗିଳିଦେଲେ ରିଟେଲର, ଓଜନରେ ଠକେଇ, ଟେମ୍ପରିଂ ମାପକଣ୍ଟା ଜବତ। ବହୁ ବର୍ଷ ଧରି ଖାଉଟିମାନଙ୍କୁ ଓଜନରେ ଠକାଉଥିଲେ ରିଟେଲର। ଦାୟିତ୍ୱ ବୁଝୁଥିବା ବିଶ୍ୱଜିତ ମହାନ୍ତି। ପୂର୍ବରୁ ବହୁବାର ତାଙ୍କ ନାଁରେ ହୋଇଛି ଅଭିଯୋଗ। ଫନି ମହାବାତ୍ୟା ବେଳେ ପିଡିଏସ୍ ଓ କିରୋସିନ କଳାବଜାରୀ କରି ଯାଇଥିଲେ ଜେଲ୍। ଓଜନରେ ଠକେଇ କରି ଏବେ ହଟହଟା। କୁହାଯାଏ, ପିଠିକୁ ମାର କିନ୍ତୁ ପେଟକୁ ନୁହେଁ। ଗରିବ ଅଭାବୀ ପରିବାର କେହି କ୍ଷୁଧାରେ ନ ରୁହନ୍ତୁ, ତାକୁ ଆଖି ଆଗରେ ରଖି ଉଭୟ କେନ୍ଦ୍ର ରାଜ୍ୟ ସରକାରଙ୍କ ପକ୍ଷରୁ ମୁଣ୍ଡପିଛା ମାସିକ 5 କିଲୋ ଚାଉଳ ମାଗଣାରେ ଯୋଗାଇ ଦିଆଯାଉଛି।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ସୈଫୁଲ୍ଲା ଖାଁ, ଘର ହେଉଛି ସୁଖଦେବପୁର, 13 ନମ୍ବର ୱାର୍ଡ଼।
କ'ଣ ହେଇଛି ସେ ଯୋଉ ଚାଉଳ?
ସେ ଚାଉଳ ସେ ଆମର ରାକେଶ ମହାନ୍ତି ଯେଉଁ ଅଛି, ସେ ତା ଏଥିରେ ଆମେ ଚାଉଳ ନେଉଥିଲୁ। ସେ ସେଠି ଚାଉଳ ରିସିପ୍ଟ କାଟିକି ଯେତେବେଳେ ଆମେ କାଟିଥିଲୁ 60 କିଲୋ ଚାରି ଜଣର, ସେଥିରେ ସେ ପଛପଟେ ଲେଖିଦେଲା 59 59 କିଲୋ ଚାଉଳ ନେବ।
କିଏ ଲେଖିଦେଲେ?
ସେ ଯେ ରିସିପ୍ଟ ବାହାର କରିଥିଲା, ବିଜୁ।
ବିଜୁ।
ହଁ। ତାପରେ ଆମେ ଆସିକି ଏଠି ଚାଉଳ ନେଲୁ। କିଛି ଲୋକ କହିଲେ କମ୍ ହେଉଛି ଚାଉଳ। ତାପରେ ମୁଁ କହିଲି, ଠିକ୍ ଅଛି, ମୋର ଯେ ଚାଉଳ ନେଲି ଆଉ ମୁଁ ପକେଇକି ଦେଖେ। ମୁଁ ଯାଇକି ସେଠି ପକେଇକି ଦେଖିଲା ବେଳକୁ ତ 57 କିଲୋ ହେଲା।
ଆପଣ ଓଜନ କଲେ?
ହଁ, ମୁଁ ଓଜନ କଲି। ମୁଁ ସେଇଠି ଡାକିଲି, ତମେ ଏଠି ଆସ, ଦଣ୍ଡିରେ ଦେଖିବ। ସେଠି ଜଣେ ଲୋକ କହିଲା, ଯାଅ ତମେ ଦେଖିବ। ବିଜୁ କହିଲା, ଠିକ୍ ଅଛି, ତମେ ଚାଉଳ ନେଇ ଆସ, ମୁଁ ତ ରିନ୍ୟୁ କରିଥିଲି 6 ମାସ ହେଲା, ଆଉ ଇଏ ମୋର ଦଣ୍ଡିରେ ତ ଦେଖାଉଛି ଠିକ୍, ଆଉ କାହିଁକି ଏମିତି ହେଲା? ତମେ ଚାଉଳ ନେଇ ଆସ, ତାପରେ ମୁଁ ଦଣ୍ଡି ଚେକ୍ କଲା ପରେ ଚାଉଳ ଦେବି। କିଛି ଲୋକ ତାଙ୍କର ପଳେଇଗଲେ। ମୋର ଯେ ଚାଉଳ ଥିଲା, ମୁଁ କହିଲି, ଠିକ୍ ଅଛି, ଚାଉଳ ମୋର ରଖ। ସେଇଠୁ ସେ ଚାଉଳ ରଖିଲା ପରେ ବନ୍ଦ ଚାବି ପକାଇଦେଲେ। ମୁଁ ମୋର ଭଦ୍ରକ ପଳେଇଗଲି। ଭଦ୍ରକରେ ସଞ୍ଜବେଳେ ଆସିକି ପଚାରିଲା ବେଳକୁ ସେ କିଛି ଲୋକକୁ ଫେର ତାପରେ ଦେଇଛି ଚାଉଳ, ଯେ କହିଲା ଯେ ଆମର କମ୍ ହଉ ବରଂ ତମେ ଚାଉଳ ଦିଅ। ସେ ଯେତେବେଳେ ଚାଉଳଟା ଆସିକି ଫେର ଦେଲା, ତ ମିଡ଼ିଆ ଆସିକି ପହଞ୍ଚିକି ତାଙ୍କର।
ପ୍ରତିଥର ଏମିତି ଚାଉଳ ଠକାମି ହୁଏ ଓଜନରେ?
ସେ ପ୍ରତିଥର ଆମେ ତ କେବେ ମୁଁ ଓଜନ କରୁଥିଲି, ଲୋକ କହିବାରୁ ମୁଁ ପକେଇଲି ତାଙ୍କୁ ପଚାରିକି ଯାଇକି, ମୋତେ ମୁଁ ପକେଇକି ଦେଖେ। ମୋର କହିବା ମାନେ ମୁଁ ପକେଇକି ଦେଖେ ଯେ ଇଏ ଠିକ୍ ଅଛି କି ଭୁଲ ଅଛି। ସେଇଠୁ ସେ ବିଜୁ କହିଲା, ହଁ, ତମେ ଯାଇ ପକେଇକି ଦେଖ।
ଏ ଯୋଉ ଗରିବ ଗୁରୁବାଙ୍କର ଯୋଉ ଚାଉଳ ହଡ଼ପ ହେଉଛି, ତାକୁ ନେଇ କ'ଣ କହିବେ ଆପଣ?
ସେଇଟା ତ ସେ ଦେଖୁଛନ୍ତି, ଏଇଭଳିଆ ସେ କରୁଛନ୍ତି। ଆମେ ଓଜନ କରିବାରୁ ମୁଁ ଜାଣିଲି, ନହେଲେ ତ ମୁଁ ଜାଣୁଥିଲି, ମୁଁ ତ ପ୍ରାୟ ସମୟ ନେଇକି ପଳେଇ ଆସୁଥିଲି। ଲୋକ କହୁଥିଲେ, ମୁଁ ଏତେ ଗୁରୁତ୍ୱ ଦେଉଥିଲି। କାଲି ଯେତେବେଳେ ସେ ବେଟି ବେଶୀ ରିଜିଡ଼ ହେଲେ, ତେବେ ମୁଁ କହିଲି ମୋ ଚାଉଳଟା ମୁଁ ପକେଇକି ଦେଖେ।
ଆପଣମାନେ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ମୋର ଚାଉଳ ଆଉ ମୋତେ ଠିକ୍ ଯେତିକି ମିଳିବା କଥା ମିଳୁ, ଆଉ ସମସ୍ତେ ବି ସେଇ ହିସାବରେ ପାଆନ୍ତୁ।
ମୋ ନାଁ ସନ୍ତୋଷ କୁମାର ଦୀକ୍ଷିତ, ବ୍ରାହ୍ମଣଗାଁ ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ରିପ୍ରେଜେଣ୍ଟେଟିଭ।
ଯେ ପଞ୍ଚାୟତର ଯୋଉ ଯୋଗାଣ ବିଭାଗର ଯୋଉ ରିଟେଲର ମାନଙ୍କର ଯୋଉ ମନମାନି ଚାଲିଛି, କ'ଣ କହିବେ ସେ?
ଏଇଟା ଚାଲିଛି। ଆମେ କମ୍ପ୍ଲେନ୍ କରୁଛୁ ଏମ୍ଆଇଙ୍କ ପାଖରେ, ଏମ୍ଆଇଙ୍କ କର୍ଣ୍ଣଗୋଚର ହେଉନି। ତାଙ୍କର ଯେଉଁ ତାଙ୍କ ପାଖରେ ଯେଉଁ ଏମ୍ଆଇଙ୍କ ପାଖରେ ଅଛନ୍ତି ଆସିଷ୍ଟାଣ୍ଟ ତାଙ୍କର, ତାଙ୍କୁ ବି ବାର ବାର ଫୋନ୍ କରୁଛୁ, କିନ୍ତୁ ଯେଉଁ କଥାକୁ ସେ କଥା। କେତେ ଲୋକ କମ୍ପ୍ଲେନ୍ କରିବେ ସେ ବାବଦରେ? ଯେଉଁ ଡିସେମ୍ବର ମାସର ତିନି କିସ୍ତିର ଚାଉଳ ଆସିଥିଲା, ଏବେ ସୁଦ୍ଧା ବି ପାଖାପାଖି 50ରୁ 60 ଲୋକ 2 କିସ୍ତି ଚାଉଳ ପାଇନାହାନ୍ତି। ଏକ। ଦ୍ୱିତୀୟତଃ, ଆଖି ଦେବା ପାଇଁ ଏବେ ରିସେଣ୍ଟ ବିଡ଼ିଓଙ୍କ ପାଖରେ ଆସି କମ୍ପ୍ଲେନ୍ କରିଛନ୍ତି। ଗୋଟେ ଲୋକ ବାହାରେ ରୁହେ ବେଙ୍ଗଲୋରରେ, ସେ ଆଖି ଦେବା ପାଇଁ ଆସିଲା। ସେ ତାକୁ କହିଲା, ମୁଁ ଟାଇମ୍ ହେଲେ ଆଖି ତୁମ ଫୋନ୍ କରିକି ଡକେଇଦେବି, ଆଖି ଦେଇଦେବ। କିନ୍ତୁ ଆଖି ନେଲା ନାହିଁ। ତା କତିରୁ ଦଳୀୟ ଇଏ କରିକି ତାକୁ ଆଖି ନେଲାନି ଏବଂ ଚାଉଳ ଦିଆ ସରିଲା। ତାପରେ ଏବେ ତା ସ୍ତ୍ରୀ ଗଲାବେଳକୁ ତାକୁ କହୁଛି, ହେଲା ମୁଁ ତୁମକୁ ଫୋନ୍ କରିଛି କିନ୍ତୁ ତୁମେ ଆଇଲନି। କିନ୍ତୁ ମିଛ ଫୋନ୍। କଲ୍ ଡିଟେଲ୍ସ କାଢ଼ିବା ପାଇଁ ଆମେ କହିଲୁ, କଲ୍ ଡିଟେଲ୍ସ କାଢ଼ିଲା ବେଳକୁ ବାହାରୁ ନାହିଁ। ଅଜୟ କୁମାର ପଣ୍ଡା।
କେତେ ଦିନ ହେଲା ସେ ଡିଲର ଅଛନ୍ତି?
ଦାମୋଦର ଯେଉଁ SHG group, ତାରି ନାଁରେ ସେ ଡିଲରସିପ୍।
ଆପଣ ଯୋଉ କହୁଥିଲେ ଯୋଉ ଏମ୍ଆଇଙ୍କର ଜଣେ ଆସିଷ୍ଟାଣ୍ଟ ଅଛନ୍ତି, କିଏ ପ୍ରକୃତରେ ଆସିଷ୍ଟାଣ୍ଟ କିଏ?
ତାଙ୍କ ଅଫିସରେ ଯେ ଅଛନ୍ତି, ନାଁ ତ କହିବାକୁ ଠିକ୍ ହେବନି, ତଥାପି ସେଇମାନଙ୍କ ଭିତରୁ ସେମାନଙ୍କୁ ଯୋଗାଯୋଗ କରିଥିଲୁ।
ଆପଣମାନେ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ତାର ସ୍ଥାୟୀ ସମାଧାନ ହବ। ଚାଉଳ ସରକାର ଦେଉଛନ୍ତି ଗରିବ ଲୋକଙ୍କ ପାଇଁ।
ତାଙ୍କ ଠିକ୍ ଟାଇମ୍ରେ ଚାଉଳ ସେ ଲୋକ ପାଆନ୍ତୁ। ଯେତୁଟା କିସ୍ତି ଅଛି ସେତୁଟା କିସ୍ତିର ଚାଉଳ ମିଳୁ।
ମୋ ନାଁ ହିମାଂଶୁ ଦାସ, ଯୋଗାଣ ଅଧିକାରୀ, ବାସୁଦେବପୁର ବ୍ଲକ ମ୍ୟୁନିସିପାଲିଟି ଦୁଇଟା ଚାର୍ଜରେ ଅଛି।
ଅଭିଯୋଗ ଆସୁଛି ଜଣେ ରିଟେଲର ତାଙ୍କର ଯେଉଁ ମାପ ଯନ୍ତ୍ର ତାକୁ ଟେମ୍ପରିଂ କରି ଖାଉଟିମାନଙ୍କୁ ଚାଉଳ ଦେଉଛି। କାଲି ସେ ଧରା ପଡ଼ିଲେ, ସେ ବାବଦରେ ଆପଣ କ'ଣ
ହଁ, କାଲି ଲୋକଙ୍କ ଅଭିଯୋଗ ଆସିଥିଲା। ମୁଁ ଅଭିଯୋଗ କ୍ରମେ ଯାଇଥିଲି ସେ ରିଟେଲର ସପ୍। ହଁ, ସେଇଠୁ ଦେଖିଲି ଯେ ଦୁଇଟା ଜାଗାରେ ମୁଁ ଚେକ୍ କଲି ନେଇକି 10 କେଜି, ମାନେ ଆଙ୍କ ମେସିନ୍ରେ ଦେଖିଲି, ପୁଣି ଅଲଗା ଦୁଇଟା ମେସିନ୍ରେ ଚେକ୍ କଲି। ହଁ, 200 ଗ୍ରାମ ଲେଖା ତାଙ୍କର ଭୁଲ ଭାଲ ଦେଖାଉଥିଲା। ତ ଆମେ ପୁଣି ତାଙ୍କୁ ସିଜ୍ କଲୁ ସେଇଟା। ତ ତାଙ୍କ ଗୋଦାମ ସିଜ୍ କଲୁ, ଆମକୁ ମେସିନ୍ଟାକୁ ଲିଗାଲ୍ ମେଟ୍ରୋଲୋଜି ପଠେଇଲୁ। ଲିଗାଲ୍ ମେଟ୍ରୋଲୋଜି ଏବେ ଚେକିଂ ଚଲେଇଛନ୍ତି। ତ ସେଇ ଅନୁସାରେ ଯାହା ବାହାରିବ, ସେଇ ଅନୁସାରେ ଆମେ ଆକ୍ସନ୍ ନେବୁ ଆଉ।
ପ୍ରକୃତରେ ସେ ଯେଉଁ ରିଟେଲର ଯେତେବେଳେ ଯାଇକି ଦେଖିଲେ, ସେ ରିଟେଲର ଥିଲେ ନା ଅନ୍ୟ କେହି ରିଟେଲର?
ନାଇଁ, ରିଟେଲର ତ ଆବସେଣ୍ଟ ଥିଲେ, ତାଙ୍କ ବଦଳରେ ତାଙ୍କ ବଡ଼ ଭାଇ ସେ ବାଣ୍ଟୁଥିଲେ। ତ ଆମେ ରିଟେଲରକୁ ଫୋନ୍ କଲୁ, ତ ସିଏ କହିଲା ମୁଁ ବରଗଡ଼ରେ ଅଛି। ତ ସେ ବିଷୟରେ ବି ତାଙ୍କ ଉପରେ ଗୋଟେ ଆକ୍ସନ୍ ନିଆଯିବ, କାହିଁକିନା ସେ ବିନା ଆବସେଣ୍ଟରେ କେମିତି ବାଣ୍ଟେ।
ଏଇ ଯେଉଁ ଚାଉଳ ସବୁ ଉଠା ହେଉଛି ଏବଂ ପଏଣ୍ଟକୁ ଆସୁଛି, ଦସ୍ତଖତ କରୁଛି କି? ଯେତେବେଳେ ସେ ପ୍ରେଜେଣ୍ଟ ରହୁନାହାନ୍ତି ରାକେଶ ମହାନ୍ତି, ତାଙ୍କ ଭାଇ ସବୁ ବୁଝାବୁଝି କରୁଛି, ସେ ଦସ୍ତଖତ କ'ଣ ବ୍ୟାପକ ଜାଲିଆତି ହେଇଛି?
ନା, ଏସି ନୋଟ୍ରେ ସିଗ୍ନେଚର୍ ତାଙ୍କ ଭାଇଙ୍କର ଅଛି, ମାନେ ଯିଏ ଆକ୍ଚୁଆଲି ରିଟେଲର ହୁଏତ ସେ ସିଗ୍ନେଚର୍ କରି ପଳେଇ ଥାଇପାରନ୍ତି ଯେତେବେଳେ ରିସିପ୍ଟ କରିଛନ୍ତି, ତାପରେ ତାଙ୍କ ଭାଇ ବାଣ୍ଟୁ ଥାଇପାରନ୍ତି। ସେଇଟା କହିଲେ ଜଣାପଡ଼ିବ, କିନ୍ତୁ ଏସି ନୋଟ୍ ତାଙ୍କ ଭାଇଙ୍କ
ସାର୍, ଟିକେ କହିବେ କାଇଣ୍ଡଲି, ଏଇ ଯେଉଁ ବିଶ୍ୱଜିତ ମହାନ୍ତି ଯିଏ ବର୍ତ୍ତମାନ ବନପାଳ ମନ୍ତ୍ରୀ ଦାୟିତ୍ୱରେ ଅଛନ୍ତି, ସେ ଜେଲ୍ ଯାଇଥିଲେ ଯେ କିରୋସିନ କି କଳାବଜାରୀ କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କରି ପରିବାରରୁ ତାଙ୍କ ସାନ ଭାଇକୁ ଦିଆଗଲା।
କେବେ ଯାଇଥିଲେ?
ଏଠି ପାଖାପାଖି 10-12 ବର୍ଷ ହେଇଗଲା, ଫନି ମହାବାତ୍ୟା।
ଫନି ବାତ୍ୟା ବେଳେ ସେ ତ ବିଷୟରେ ତ ମୁଁ ଜାଣିନାହିଁ, କିନ୍ତୁ ତାଙ୍କ ଡିଲରସିପ୍ 10 ବର୍ଷ ହେଲା ରହିଛି। ତ ସେତେବେଳେ ଏମ୍ଆଇ ହୁଏତ ସେଇଟା ସେ ଆକ୍ସନ୍ ନେଇପାରିଥାନ୍ତେ। ସିଏ କ'ଣ କରିଛନ୍ତି ମୁଁ ଜାଣିନାହିଁ। ଏବେ ଆମେ ଏଇ ଆଲିଗେସନ୍ ହିସାବରେ ଆମେ ଆକ୍ସନ୍ ନେବୁ।
ନିଶ୍ଚିତ ଭାବରେ ଆପଣଙ୍କ ପାଖରୁ ଆଶା କରିବୁ ଦୃଢ଼ତା।
ଆଜ୍ଞା, ନିହାତି।
ମାତ୍ର ଏହି ଚାଉଳ ବଣ୍ଟନ ଦାୟିତ୍ୱରେ ଥିବା ଅସାଧୁ ରିଟେଲର ଓଜନ ଦଣ୍ଡିରେ ହେରଫେର କରି ମାଲାମାଲ ହେଉଥିବା ଘଟଣା ଏବେ ଗଣମାଧ୍ୟମର ସାମ୍ନାକୁ ଆସିଛି। ଖୋଲିଛି ରିଟେଲର ଓ ତାଙ୍କ ସମ୍ପର୍କୀୟଙ୍କ କଳା କାରନାମା। ଓଜନ କମାଉଥିବା କମ୍ପ୍ୟୁଟର ମାପକଣ୍ଟାକୁ ଟେମ୍ପରିଂ କରି ବର୍ଷ ବର୍ଷ ଧରି ଖାଉଟିମାନଙ୍କୁ ଶୋଷଣ କରୁଥିବା ଘଟଣା ଉପରୁ ପର୍ଦ୍ଦା ଉଠିଛି। ଦଣ୍ଡିରେ ଠକୁଥିବା ଏହି ଠକ ରିଟେଲର ଦାୟିତ୍ୱରେ ଥିବା ବ୍ୟକ୍ତି ଜଣକ ହେଉଛନ୍ତି ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକା ଅନ୍ତର୍ଗତ 13 ନମ୍ବର ୱାର୍ଡର ବିଶ୍ୱଜିତ ମହାନ୍ତି। ଏଠାରେ ସୂଚନାଯୋଗ୍ୟ, ପୂର୍ବରୁ ରିଟେଲର ଥିବା ବିଶ୍ୱଜିତ ଫନି ମହାବାତ୍ୟା ବେଳେ ପିଡିଏସ୍ କିରୋସିନ କଳାବଜାରୀ କରି ଜେଲ୍ ଯିବା ପରେ ଯୋଗାଣ ବିଭାଗ ପକ୍ଷରୁ ତାଙ୍କୁ ଦାୟିତ୍ୱରୁ ହଟାଯାଇଥିଲା। ମାତ୍ର ବିଶ୍ୱଜିତ ବିଜୁ ଜନତା ଦଳର ଜଣେ ପ୍ରଭାବୀ ନେତା ଥିବାରୁ ରାଜନୈତିକ ପ୍ରଭାବ ବିସ୍ତାର କରି ନିଜ ସାନ ଭାଇ ରାକେଶ କୁମାର ମହାନ୍ତିଙ୍କ ନାମରେ ରିଟେଲର ଦାୟିତ୍ୱ ଆଣି ନିଜେ ପୂର୍ବପରି ନିଜେ ବୁଝାବୁଝି କରୁଛନ୍ତି। ଖାଉଟିଙ୍କ ଚାଉଳ ହଡପ କରିବା ପାଇଁ ବାଛି ନେଇଥିଲେ ଅଭିନବ ଉପାୟ। ଏବେ ହାତରେ ନ ମାରି ଦଣ୍ଡିରେ ମାରିବା ପାଇଁ କମ୍ପ୍ୟୁଟର କଣ୍ଟାକୁ ଟେମ୍ପରିଂ କରି ମୁଣ୍ଡ ପିଛା 300ରୁ 400 ଗ୍ରାମ ଗିଳି ଦେଉଥିଲେ ମହାନ୍ତି ବାବୁ। ଖାଉଟିମାନଙ୍କୁ କମ୍ ଚାଉଳ ଦେଉଥିଲେ ମଧ୍ୟ ସେତେବେଳେ ଶାସକ ବିଜୁ ଜନତା ଦଳରେ ବିଶ୍ୱଜିତଙ୍କର ପ୍ରଭାବ ଥିବାରୁ ଖାଉଟିମାନେ ଚୁପ୍ ରହିବା ପାଇଁ ବାଧ୍ୟ ହେଉଥିଲେ। କେହି କିଛି ଅଭିଯୋଗ କଲେ ଖାତାରୁ ନାଁ କାଟିଦେବେ ବୋଲି ନାଲି ଆଖି ଦେଖାଉଥିଲେ। ସାଧାରଣତଃ ନିର୍ବାଚନ ପରେ ଏବେ ମେ, ଜୁନ, ଜୁଲାଇ 3 ମାସର ଚାଉଳ ବଣ୍ଟନ ପାଇଁ ଆସିଥିଲା। ଏହି ଚାଉଳ ବଣ୍ଟନ ପାଇଁ 13, 14 ଓ 15 ନମ୍ବର ୱାର୍ଡର ପାଖାପାଖି 500 କାର୍ଡଧାରୀ ହିତାଧିକାରୀଙ୍କୁ ସ୍ଥାନୀୟ ଶୁକଦେବପୁର ଆଚ୍ଛାଦ ବ୍ଲକ ନିକଟରେ ରିଟେଲର ଦାୟିତ୍ୱ ବୁଝୁଥିବା ବିଶ୍ୱଜିତ ମହାନ୍ତି ଚାଉଳ ବଣ୍ଟନ କରୁଥିବା ବେଳେ ଚାଉଳର ଓଜନକୁ ନେଇ ଖାଉଟିଙ୍କ ମଧ୍ୟରେ ସନ୍ଦେହ ସୃଷ୍ଟି ହୋଇଥିଲା। ହିତାଧିକାରୀମାନେ ରିଟେଲରଙ୍କଠାରୁ ଚାଉଳ ନେଇ ଅନ୍ୟତ୍ର ଓଜନ କରି ମୁଣ୍ଡ ପିଛା 300ରୁ 400 ଗ୍ରାମ ଚାଉଳ କମ୍ ରହିଥିବା ଦେଖି ରିଟେଲରକୁ ଜଣାଇଥିଲେ। କମ୍ ଚାଉଳ ଦେବାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେବାରୁ ଗୋଡାଉନ ବନ୍ଦ କରିଦେଇଥିଲେ ବିଶ୍ୱଜିତ ମହାନ୍ତି। ଖବର ପାଇ ଯୋଗାଣ ଅଧିକାରୀ ହିମାଂଶୁ ଦାସ ଘଟଣାସ୍ଥଳରେ ପହଞ୍ଚି ମାପକଣ୍ଟା ଗତ ଏପ୍ରିଲ ମାସରେ ରିନ୍ୟୁଆଲ ହୋଇଥିବା ବେଳେ କିପରି ମାପ କମ୍ ହେଉଛି ସେ ନେଇ ସନ୍ଦେହ କରିଥିଲେ। ପରେ ମାପକଣ୍ଟାକୁ ଜବତ କରି ବାସୁଦେବପୁର ବ୍ଲକ ରୋଡରେ ଥିବା ଅସ୍ଥାୟୀ ଓଜନ ଓ ମାପ କାର୍ଯ୍ୟାଳୟକୁ ଆଣିବାକୁ ବିଶ୍ୱଜିତ ମହାନ୍ତିଙ୍କୁ ନିର୍ଦ୍ଦେଶ ଦେଇଥିଲେ।
ନିଜେ ଓଜନ କଣ୍ଟା ଟେମ୍ପରିଂ କରିଥିବା ଏହି ଠକ ବିଶ୍ୱଜିତ ମହାନ୍ତି ମେସିନ୍ ଓଜନ କଣ୍ଟା କାର୍ଯ୍ୟାଳୟକୁ ନେବା ପରିବର୍ତ୍ତେ ଅଟାକଳ ପାଖରେ ଥିବା ତାରିଣୀ ଇଲେକ୍ଟ୍ରିକାଲ୍ସ ଦୋକାନକୁ ନେଇ ଟେମ୍ପରିଂ ସଜାଡୁଥିବା ବେଳେ ଗଣମାଧ୍ୟମ ପ୍ରତିନିଧି ସେଠାରେ ପହଞ୍ଚି ଘଟଣା ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ। ପରେ ଯୋଗାଣ ବିଭାଗ ପକ୍ଷରୁ ମାପ ବିଭାଗର ମେକାନିକ ଗୟାଧର ସାମଲ ଓଜନ ମେସିନ୍ ଟେମ୍ପରିଂ ହୋଇଥିବା ଜାଣିବାକୁ ପାଇଥିଲେ। ଏବେ ପ୍ରଶ୍ନ ଆସୁଛି, ବହୁ ବର୍ଷ ଧରି ରିଟେଲର ଦାୟିତ୍ୱ ବୁଝୁଥିବା ମହାନ୍ତି ବାବୁ କେତେ ବର୍ଷ ଧରି ଏହିପରି ଓଜନର ଠକେଇ କରୁଥିଲେ? ଏନେଇ ତଦନ୍ତ କରିବ କି ଯୋଗାଣ ବିଭାଗ? ଓଜନ ଠକେଇର ଶିକାର ହୋଇଥିବା ଖାଉଟିଙ୍କ ଚାଉଳ ଭରଣା କରିବ କିଏ? ପୂର୍ବରୁ ରିଟେଲର ଥାଇ କିରୋସିନ କଳାବଜାରୀ କରି ଜେଲ୍ ଯାଇଥିବା ଏହି ରିଟେଲରଙ୍କୁ କଟାଯାଇ ତାଙ୍କ ସାନ ଭାଇଙ୍କ ନାଁରେ ରିଟେଲର ଦିଆଗଲା କିପରି? ନାମକୁ ମାତ୍ର ରାକେଶ ମହାନ୍ତିଙ୍କ ନାଁରେ ରିଟେଲର କାଗଜପତ୍ର ଥିବାବେଳେ ସବୁକିଛି ସର୍ବଗିଳା ବିଶ୍ୱଜିତ ମହାନ୍ତି ବୁଝୁଥିଲା। ଏକଥା ଅଛପା ଥିଲା କି ଯୋଗାଣ ବିଭାଗ ପାଖରେ? କେବେ କିରୋସିନ କି ଚାଉଳ ନୁହେଁ, ଏହି ବ୍ୟକ୍ତି ଜଣକ ଖାଉଟି କାର୍ଡ ବାବଦରେ ଖାଉଟିଙ୍କ ଠାରୁ ଅର୍ଥ ଆଦାୟ କରିବାର ଦୃଶ୍ୟ କିଛିଦିନ ପୂର୍ବରୁ ଗଣମାଧ୍ୟମର ଶିରୋନାମରେ ଥିବାବେଳେ ଯୋଗାଣ ବିଭାଗ ଅଧିକାରୀଙ୍କର ଏହି ଓଜନ ଠକେଇ ବ୍ୟକ୍ତିଙ୍କ ପ୍ରତି କାହିଁକି ଅନୁକମ୍ପା, ତାହାକୁ ନେଇ ବଢୁଛି ଚର୍ଚ୍ଚା। ଏବେ ଅପେକ୍ଷା, ଯୋଗାଣ ବିଭାଗ କେବେ ନେବ ଦୃଢ଼ କାର୍ଯ୍ୟାନୁଷ୍ଠାନ, ନା ପୂର୍ବ ପରି ବାଡ଼ ଖାଇବ ଫସଲ। ଭଦ୍ରକରୁ ସୁବ୍ରତ କୁମାର ବେହେରାଙ୍କ ରିପୋର୍ଟ, ଏଲ୍ଏନ୍ ଟିଭି। ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ଏଲ୍ଏନ୍ ଟିଭି, ସ୍ୱର ଆପଣଙ୍କର।